ଆଜ୍ଞା ଦେଖନ୍ତୁ, ଡିପ୍ଲୟମେଣ୍ଟ ଥିଲା ଆମର ସେଇଠି ଆଣ୍ଡ ବାକି ଯେଉଁ ପ୍ରିଲିମିନାରୀ ଯେମିତି କଲେକ୍ଟର ସାର୍ କହିଲେ ସେଇ ହିସାବରେ ଥିଲା। ବାକି ତାର ଆଉ ଡିଟେଲ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ସାର୍, ମୃତକଙ୍କ ପରିବାର କହୁଛନ୍ତି ପୋଲିସ ସୁରକ୍ଷା କେହି ନଥିଲେ, ସେମାନେ ନିଜେ ଲୋକଙ୍କୁ ଉଠାଉଛନ୍ତି।
ଡିପ୍ଲୟମେଣ୍ଟ ଆମର ଥିଲା, ଡିପ୍ଲୟମେଣ୍ଟର କୌଣସି ପ୍ରକାରର କମି ନାହିଁ। ଆମର ମନ୍ଦିର ପାଖରେ ଚେରିୟଟ ଗାର୍ଡ ସବୁ ଜାଗାରେ ଆମର।
ସୁରକ୍ଷା ବ୍ୟବସ୍ଥା ଏତେ ସତ୍ତ୍ୱେ ମଧ୍ୟ ଏମିତି କେମିତି ହେଲା ସାର୍?
ନାଇଁ, ସେଇଟା ଦେଖନ୍ତୁ, ସେଇଟା ଆମେ ଫର୍ଦର ଏକ୍ଜାମିନ୍ କରିକି ଆପଣଙ୍କୁ କହିବୁ, ପରନ୍ତୁ ଡିପ୍ଲୟମେଣ୍ଟ ପୁରା ପୁରା ଥିଲା।
ସୁରକ୍ଷା ବ୍ୟବସ୍ଥା।
ବର୍ତ୍ତମାନ ଯେମିତି କହିଲେ, ଆମର ଯେଉଁ ବି ପେସେଣ୍ଟ ମାନେ ଯାଇଥିଲେ, ତା ଦେହରୁ ତିନିଟି ପେସେଣ୍ଟଙ୍କର ଡେଥ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯେଉଁ ପ୍ରକ୍ରିୟା ଅଛି ସେଇଟା ଚାଲିଅଛି ଆଣ୍ଡ ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ ରିଜନ୍ ଅଫ୍ ଡେଥ୍।
ସାର୍, ଭିଜୁଆଲ କହୁଛି ଦଳାଚକଟା ସାର୍ ହେଇଛି, ଜଣକ ଲେଡିଜଙ୍କ ଉପରେ ଚଢି ଯାଇଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ସୁରକ୍ଷା ସମୟରେ କେହି ନାହାନ୍ତି।
ନାଇଁ, ଆମର ତ ଯେଉଁ ଆପଣ ଭିଜୁଆଲ କହୁଛନ୍ତି ସେଇଟା ତ ବର୍ତ୍ତମାନ ହସ୍ତଗତ ମୋତେ ହେଇନି, ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମ୍ରେ ମୌଜୁଦ ଥିଲେ, ଯେଉଁ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମେ ଯେତେବେଳେ ଆମର ଯେଉଁ ପୌଢ଼ ହେଇଥିଲେ ଦିଅଁ ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ୍ ଭକ୍ତମାନେ ଆମର କଡ଼ନ ଆଡ଼କୁ ସଡନ୍ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ୍ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ର କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ୍ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା।
କେତେ ଆହତ, କେତେ ମୃତ, ପୁରା ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କେତେ ଜଣ ଆହତ, କେତେ ମୃତ?
ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ କରୁଛି, ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି, ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, 6 ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ ସେମାନେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି ଆଉ
ଆଲୋକ, ଏଠି ଜିଲ୍ଲାପାଳ ଅଛନ୍ତି, ଟିକେ ପଚାରନ୍ତୁ। ଆଲୋକ, ଟିକେ ପଚାରନ୍ତୁ କି ସେଇଟା ହିଁ ତ ମୁଖ୍ୟ ସମୟ ଥିଲା, ଲୋକ ବସିଥିଲେ, ତ ସେଇ ସମୟରେ ମ୍ୟାନେଜ କାହିଁ କରାଯାଇ ପାରିଲାନି?
ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି।
ପୋଲିସ ଅଫିସର ସେଠି କ'ଣ କରୁଥିଲେ? ପୋଲିସ ପର୍ସନାଲ ଡ୍ରାଇଭ ପାର୍ଟି ଥିଲେ, କ'ଣ କରୁଥିଲେ?
ଚାରମାଳ ମୁଖ୍ୟ ରହିଲା, ଚାରମାଳ ଉପରେ ଫ୍ଲୋ ହଉଛି, ଲୋକ ଚଢୁଛନ୍ତି, ଯାହାଫଳରେ ଏତେ ଅଘଟଣ ଘଟିଲା। ଚାରମାଳ ସାର୍ କଢ଼ାଯିବା ନିହାତି ଆବଶ୍ୟକ।
ନା, ଯେଟା ଆପଣ ଯାହା ଭ୍ୟୁ ଦେଇଛନ୍ତି ସେଟା ଆମର ମନ୍ଦିର ପ୍ରଶାସନ ଯେଉଁମାନେ ଏଇ କାମରେ ନିୟୋଜିତ ଅଛନ୍ତି, ସେଟା ଜେନେରାଲ ଟାଇମ୍ରେ କେମିତି ହୁଏ ଏବଂ କ'ଣ ଅଛି ତାପରେ ଡେଫିନେଟଲି ଆମେ ଏବେ ଡିସ୍କସନ୍ କରିବୁ। ସେଥିପାଇଁ ମୁଁ ଏବଂ ଏସ୍ପି ପହଞ୍ଚିଛୁ କି କେମିତି ଏଠି ବର୍ତ୍ତମାନ ବି ଯେଉଁ ଭକ୍ତଙ୍କ ଦର୍ଶନ ଚାଲିଛି କେମିତି ସ୍ମୁଥଲି ଚାଲିବ।
ସାର୍, ଗୋଟେ ତଦନ୍ତ କମିଟି ଗଠନ, ତଦନ୍ତ କମିଟି ଗଠନ ହବ।
ନା, ବଟ୍ ସେଟା ମୁଁ ଯେମିତି କହିଲି, ସେଟା ତ ବର୍ତ୍ତମାନର ଇମିଡ଼ିଏଟ୍ ଜିନିଷ ହେଲା କି ବର୍ତ୍ତମାନ ଆମର ଯେଉଁ ପେସେଣ୍ଟ ଅଛନ୍ତି ମାନେ।
ସାର୍, 5:30 ବେଳୁ ସାର୍ ଘଟିଲାଣି, 4 ଘଣ୍ଟା ବିତିଗଲାଣି ସାର୍। ବର୍ତ୍ତମାନ କ'ଣ ଇନ୍ସପେକ୍ସନ ସାର୍ କରାଯାଉଛି, ସୁରକ୍ଷାକର୍ମୀ ଥିଲେ କି ନାହିଁ ବଡ଼ କଥା ସାର୍ କହିବେ। ନୀଳିମା ଏସ୍ପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।